ଭାତ ସହ ଖଟାର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଯଦି ଟିକେ ଖଟା ମିଳିଗଲା ନା, ଭାତ କିପରି ଥାଳିରୁ ସରିଯାଏ ତାହା ଜଣା ବି ପଡ଼େନି। ତେବେ ଚାଲନ୍ତୁ ଆଜି ଆମେ ଓଉକୁ ନେଇ ଗୋଟେ ସୁପର ଟେଷ୍ଟି ଖଟା ରେସିପି ବନେଇବା। ଏହା ନା ଅରୁଆ ଭାତ ସହ ପୁରା ଜମିଯିବ। ବିନା ପିଆଜ ରସୁଣରେ ବନେଇବା, ତା ଛଡ଼ା ସୋରିଷ ମସଲା ମଧ୍ୟ ଦେବାନି। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ। ଏଠି ଦେଖନ୍ତୁ, ମୁଁ ଗୋଟେ ଓଉ ନେଇଛି। ଏଇ ସିଜନରେ ଓଉ ଇଜିଲି ମିଳିଯାଇଥାଏ, ତେଣୁ ପ୍ରଥମେ ଆମେ ଓଉକୁ କାଟିଦେବା। ବହୁତ ବିଗନର୍ସ ଅଛନ୍ତି ଯେଉଁମାନେ ଓଉ କାଟିବା ଶିଖିନାହାନ୍ତି। ୟାର ପର ଭିଡ଼ିଓରେ ଓଉ କିପରି କାଟନ୍ତି ତାର ପୁରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି, କିନ୍ତୁ ଭିଡ଼ିଓଟା ଏଠି ଲମ୍ବା ହେଇଯିବ, ସେଥିପାଇଁ ମୁଁ ଦେଖେଇ ପାରୁନି। ଦେଖନ୍ତୁ, ଏଠି ମୁଁ ସବୁ ଓଉଗୁଡ଼ାକୁ ଏହିପରି ଫଡ଼ା ଫଡ଼ା କାଟି ଦେଇଛି। ଏଠି ମୁଁ ଗୋଟେ ବେଲାରେ ପାଣି ନେଇଛି। ଆ ଭିତରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଆ ଭିତରେ ଓଉକୁ ଦେଇଦେବା। ହଳଦୀ ପାଣିରେ ଯଦି ଓଉଟା ଦେଇଦିଅନ୍ତି, ଓଉଟା ଆଉ କଳା ପଡ଼ିବନି କି ଲାଲ ପଡ଼ିବନି। ଏହାକୁ ଆମେ ଭଲ ଭାବରେ ଚକଟି ଦେବା। ଏଇ ଚକଟିବା ଦ୍ୱାରା ଓଉରେ ଯେତେ ସବୁ ଲାଳ ଥିବ ବାହାରି ଆସିବ। ଆକୁ ଆମେ ନେଇକି 4ରୁ 5 ଥର ଭଲକି ଧୋଇଦେବା ଭଲ ପାଣିରେ। ଓଉକୁ ଏବେ ସିଝେଇବା, ସେଥିପାଇଁ ମୁଁ କୁକରରେ ନେଇଛି। ତା ଭିତରେ ଆମେ ସବୁ ଓଉକୁ ଦେଇଦେବା। ଆ ଭିତରେ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେବା। ଏଠି ଆପଣମାନେ ଟିକେ ଅଧିକା ପାଣି ଦେବେ। ଗୋଟେ ଚାମଚ ଲୁଣ ଦେଇଦେବା, ହଳଦୀ ହାଫ୍ ଚାମଚ ଦେବା। ସବୁକୁ ପ୍ରଥମେ ଟିକେ ମିଶାଇ ଦେବା। ଏହାକୁ ଢାଙ୍କୁଣୀ ଦେଇ ଏବେ 2ଟା ସିଟି ଦେଇଦେବା, ତାପରେ ଆମେ ବନେଇବା। ଏଠି 2ଟା ସିଟି ମୁଁ ଦେଇସାରିଛି, ପ୍ରେସର ସବୁ ପଳେଇଛି। ଏବେ ଆମେ ଏହାକୁ ଖୋଲିକି ଦେଖିବା। ଦେଖନ୍ତୁ, ଏଠି ଆମର ଓଉଟା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏହାକୁ ଆମେ ପାଣିରୁ ଛାଣିଦେବା। ଆର ଯେଉଁ ପାଣିଟା କଷା ଲାଗିବ, ଆକୁ ଆମେ ୟୁଜ୍ କରିବାନି, ଫିଙ୍ଗିଦେବା। କଡ଼େଇରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତେଲ ଗରମ ହେଇଗଲାଣି। ଏଠି 3ଟା ଲଙ୍କା ନେଇଛି, ଦେଇଦେବା। ପଞ୍ଚ ଫୁଟଣ 1 ଚାମଚ ଦେବା। ଭେରସୁଙ୍ଗା ପତ୍ର କିଛି ଦେବା। ଖଣ୍ଡେ ଅଦାକୁ ଛେଚିକି ନେଇଛି, ଦେଇଦେବା। ସବୁକୁ ଭଲକି ଟିକେ ଭାଜି ନେବା। ଆପଣମାନେ ଏଠି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଖଟାଟା ବହୁତ ଭଲ ବନିବ। ଆ ଉପରେ ଆମେ ହାଫ୍ ଚାମଚ ଧନିଆ ପାଉଡ଼ର ଦେଇଦେବା। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେବା। ହଳଦୀ ଗୁଣ୍ଡ 1/4 ଚାମଚ ଦେବା। ସବୁକୁ ଭଲକି ଭାଜିବା। ଏଇ ଗୁଣ୍ଡ ମସଲା ଦେବା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ ରଖିବେ, ନହେଲେ ଆମର ଏଠି ମସଲାଟା ଜଳିଯିବ। ସବୁ ମସଲା ଏଠି ଆମର ଭଲକି ଭାଜି ହେଇଗଲାଣି। ଏବେ ଆମେ ହାଫ୍ କଟୋରୀ ଗୁଡ଼ ଦେବା। ଆପଣମାନେ ଏଠି ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ଯଦି ଆପଣମାନେ ଏଠି ମିଠା କମ୍ ପସନ୍ଦ କରନ୍ତି, ତେବେ କମ୍ ମଧ୍ୟ କରିପାରିବେ। ଆପଣମାନେ ଯଦି ଏଇ ଓଉ ଖଟାକୁ ଗୁଡ଼ ଦେଇ ବନାନ୍ତି, ଖାଇବାକୁ ଏହା ବହୁତ ଭଲ ଲାଗିବ, ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଏଠି ଆମେ ଗୁଡ଼ଟାକୁ ଭଲ ଭାବରେ କଷିବା, ଯେମିତି ଗୁଡ଼ର ଯେଉଁ କଞ୍ଚା ଫ୍ଲେଭରଟା ନ ଆସେ। ଏଠି ଆମର ଗୁଡ଼ଟା ଭଲ ଭାବରେ ହେଇଗଲାଣି। ସିଝେଇକି ରଖିଥିବା ଓଉକୁ ଆ ଭିତରେ ଦେଇଦେବା। ସବୁକୁ ଏବେ ଭଲ ଭାବରେ କଷିବା। ଏଠି ମୁଁ ଓଉ ଭିତରେ ସୋରିଷ ମସଲା ଦେବିନି କି ଅନ୍ୟ କିଛି ମସଲା ମଧ୍ୟ ବେଶୀ ୟୁଜ୍ କରିବିନି। ଦେଖିବେ ଓଉ ଖଟାଟା ଆମର କେତେ ସୁନ୍ଦର ଟେଷ୍ଟି ବନିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ସବୁକୁ ଭଲକି କଷିବା। ଏଠି ମୁଁ ଆପଣମାନଙ୍କ ସହ ଗୋଟେ ଟ୍ରିକ୍ ସେୟାର କରିଛି। ଏଠି ଆପଣମାନେ ଓଉଟାକୁ କଷିବା ବେଳେ କ'ଣ କରିବେ ନା, ଏଇପରି ଟିକେ ପିଠୁ ଖଳିକାରେ ଚାପି ଚାପି କଷିବେ। ଏହାର କାରଣ କ'ଣ ନା, ଓଉଟା ଆମର ଖଟା ବହୁତ। ଯଦି ଆମେ ଏଇପରି ଚାପି ଚାପି କଷି ନିଅନ୍ତି, ତେବେ ଓଉଟା କ'ଣ ହେବ ନା, ଏଇପରି ଟିକେ ଜଷ୍ଟ ଘାଣ୍ଟି ହେଇଯିବ, ଯାହାଦ୍ୱାରା ମସଲାଟା ଯେଉଁ ଆମେ ଦେଇଛନ୍ତି, ଗୁଡ଼ ଦେଇଛନ୍ତି, ସବୁ ଓଉ ଭିତରକୁ ଆସିଯିବ ଆଉ ଓଉଟା ଖଟା ଲାଗିବନି। ୟା ପୂର୍ବରୁ ମୁଁ ଓଉ ଖଟାର ଗୋଟେ ରେସିପି ଅପଲୋଡ଼ କରିସାରିଛି। ତା ସହ ମୁଁ ଆମ୍ବୁଲ ଖଟାର 2ଟା ରେସିପି ଅପଲୋଡ଼ କରିସାରିଛି। ତାର ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେବି, ଆପଣମାନେ ଦେଖିପାରିବେ। ଏଠି ଓଉକୁ କଷିବାର ପୁରା 4 ମିନିଟ୍ ହେଇଗଲାଣି। ଏବେ ଆମେ ଆ ଭିତରେ ଗୋଟେ ଗ୍ଲାସ୍ ପାଣି ଦେବା। ଯଦି ଏଠି ଆପଣମାନଙ୍କୁ ଝୋଳ ପସନ୍ଦ ନୁହେଁ, ତେବେ ପାଣି ଦେବା ପୂର୍ବରୁ ଓଉଟାକୁ ଆଉ 3-4 ମିନିଟ୍ କଷିକି ତାକୁ ବନ୍ଦ କରିଦେବେ। ଆପଣମାନଙ୍କର ଶୁଖିଲା ଓଉ ବନିଯିବ। ଏହାକୁ ଆମେ ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଆକୁ ଢାଙ୍କି ଦେବା। 5ରୁ 6 ମିନିଟ୍ ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଦେଖନ୍ତୁ, ଏଠି 6 ମିନିଟ୍ ହେଇଗଲାଣି। ଓଉ ଖଟାଟା କେତେ ବଢ଼ିଆ ଦେଖାହେଉଛି, ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏହାର ଝୋଳକୁ ଦେଖନ୍ତୁ, ବିନା ମସଲାରେ କେତେ ବଢ଼ିଆ ବନିଛି, କେତେ ବଢ଼ିଆ ମୋଟା ମଧ୍ୟ ବନିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଥଣ୍ଡା ହେବା ପରେ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ହେଉ, ତା ସହ ସର୍ଭ କରିବା। ଏବେ ଆମେ ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣମାନେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବା ସହ ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ମୋର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।